ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ସୁନ୍ଦର ରୂପରେ କ୍ଷେତ୍ର ବର୍ଣ୍ଣନା ଆପଣମାନେ ଶ୍ରବଣ କରୁଥିଲେ। ଏବେ ମହାପ୍ରଭୁଙ୍କର ଏ ଯେଉଁ କ୍ଷେତ୍ରର ମହିମା, ଏ ମହାପ୍ରଭୁଙ୍କର ଯେଉଁ ଲୀଳାର ମହିମା, ମହାପ୍ରଭୁଙ୍କର ଏ ସ୍ଥାନର ମହିମା, ଯାହା ପାଇଁ ଏ ବିଶ୍ୱରେ ଆମେ ଓଡ଼ିଆ ଗର୍ବିତ। ଏଇଥିପାଇଁ ଦୁଇଟା କଥାକୁ ନେଇ ଓଡ଼ିଆ ସମ୍ମାନ ବୋଧ ହୋଇଥାଏ ବିଶ୍ୱରେ। ଗୋଟିଏ ହେଉଛନ୍ତି, ପ୍ରଥମ କଥା ହେଲା ଆମର ଜଗନ୍ନାଥ ସଂସ୍କୃତି। ଆମ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି। ଆଉ ଏ ଜଗନ୍ନାଥ ମହାପ୍ରଭୁ ଯାହା ଶିଖେଇଛନ୍ତି, ଯାହା ଜାଣିଛେ, ଆମେ ଆକୁ ନେଇକି ଗର୍ବ କରିବା। ଇଏ ଆମର ଦିଅଁ, ଆମ ଘରର ଦିଅଁ, ଆମ ପରିବାରର ଦିଅଁ, ଆମ ରକ୍ତଗତ ସମ୍ପର୍କ ଏହାଙ୍କ ସହିତ ରହିଅଛି। ଆମେ ଜାଣିବା, କେଉଁ ଅତୀତ କାଳରୁ ଅନେକ ବିସ୍ମୃତ ହେଇଗଲାଣି ସଂସ୍କୃତି, ଅନେକ ବିବର୍ତ୍ତନ ହେଇଗଲାଣି କେତେ ସଂସ୍କୃତି, କିନ୍ତୁ ଇଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଅନେକ ବାର ଭୁଲଣ୍ଠିତ ହେଲେ ମଧ୍ୟ, ଆପଣମାନଙ୍କୁ ଏଥି ପୂର୍ବରୁ ପଣ୍ଡିତ ଜ୍ଞାନ ସାଗର ମହୋଦୟ କହୁଥିଲେ, କେତେ ବାର ଇଏ ଭୁଲଣ୍ଠିତ ହେଇଛି, କେତେ ଥର ଆକ୍ରମଣର ଅଧିକାର ଆକ୍ରମଣରେ ଇଏ ଲାଞ୍ଛିତ ହେଇଛି ଏ ଜାତି, ଏ ମହାପ୍ରଭୁ। ତଥାପି ଅଦ୍ୟାବଧି ମହାପ୍ରଭୁ ନୀଳଶୈଳ ସେଇ କନ୍ଦର ଭିତରେ, ସେଇ ନୀଳାଚଳ ଧାମରେ ସେଇଠାରେ ହିଁ ବିଦ୍ୟମାନ ଅଛନ୍ତି। ତାର ସ୍ମୃତି ଆଜି ପର୍ଯ୍ୟନ୍ତ ସେମିତି ସେ ନୀଳାଚଳରେ ନୀଳାଚକ୍ର ତଳେ ସେ ପତାକା ଫର ଫର ହୋଇ ଉଡ଼ୁଛି ଆଉ ପାପୀମାନଙ୍କୁ ଡାକୁଛି, ଆସ ଆସ, ସମସ୍ତେ ମୋ ନିକଟକୁ ଆସ। ନୀଳାଚଳ ତୀରେ ପତିତ ପାବନ ବାନା ପରା ତୋର ଉଡ଼ୁଅଛି, କହ କେଉଁ କାଳୁ ଉଡ଼ୁଛି ଏପରି, ପବନ ହିଲ୍ଲୋଳେ ଦେଲା ସାରି ମୋତେ କହ ସତ, କେତେ ମହାଯୁଗ ଗଲା ସେ ତ। କେତେ କେତେ ଯୁଗ ଯାଇଛି, କେତେ ବିବର୍ତ୍ତନ ଯାଇଛି, କେତେ ଲୁଣ୍ଠିତ ହେଇଛେ, କେତେ ଥର କଳା ପାହାଡ଼ ଆସିଲେ, ନେଇଗଲେ ମହାପ୍ରଭୁଙ୍କୁ। ଅନେକ ଥର ଅନେକ ରକ୍ତବାହୁ ଆକ୍ରମଣରେ ଜାତି ରକ୍ତିକ୍ତ ହେଇଯାଇଛି, ରଞ୍ଜିତ ହୋଇଯାଇଛି, ଲାଞ୍ଛିତ ହୋଇଯାଇଛି। ହେଲେ ହେ ପ୍ରଭୁ କାଳିଆ ଗୋସାଇଁ ମହାପ୍ରଭୁ, ହେ ଜଗତର ନାଥ, କୋଟି କୈବଲ୍ୟର ନାଥ, ଆପଣ ସେମିତି ବିଦ୍ୟମାନ ଅଛନ୍ତି ଆଉ ରହିବେ, ରହିଥିବ। ଇଏ ହେଉଛି ଏ ସଂସ୍କୃତିର ପରମ୍ପରା। ମହାପ୍ରଭୁ କେଡ଼େ ସୁନ୍ଦର ଦୃଶ୍ୟମାନ ଆପଣମାନେ ଦେଖିପାରୁଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁ ବସିଛନ୍ତି, ଶୃଙ୍ଗାର ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ସମସ୍ତେ ମହାପ୍ରଭୁଙ୍କର ସେ ଦିବ୍ୟ ମୁହୂର୍ତ୍ତକୁ। ଆମେ ଦେଖିପାରୁଛେ ମହାପ୍ରଭୁଙ୍କର କି ସୁନ୍ଦର ଆଖି, ସେ ଆଖି କେମିତି ଡାକୁଛି, ସତେ ଯେମିତି ଆକର୍ଷଣୀୟ, ସତେ ଯେମିତି ମନକୁ ନେଇଯାଉଛି ସେ ଆଖି ନିକଟକୁ। ଆଉ ସେ ଆଖି ଭିତରେ ସତେ ଯେମିତି ପୁରୀ ରହିଛି। ଭଗବାନଙ୍କୁ ପଚରାଗଲା, ଭକ୍ତ ପଚାରିଲେ, ହେ ମହାପ୍ରଭୁ, ଆପଣଙ୍କ ଆଖିରେ ପତା କାହିଁକି ନାହିଁ? ଆପଣ ଯେତେ ଥର ଅବତାର ହେଇଛନ୍ତି, ତ୍ରେତୟାରେ ଆସିଛନ୍ତି, ଦ୍ୱାପରରେ ଆସିଛନ୍ତି, ସତ୍ୟରେ ଆସିଛନ୍ତି, ତ ଆଖିର ପତା ଥିଲା ନା, ଏବେ କାହିଁକି ଆପଣଙ୍କର ପତା ନାହିଁ? ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁଙ୍କର ଲକ୍ଷ୍ୟ ହେଉଛି, ପତା ରହିଲେ ଆଖି ବନ୍ଦ ହେଇଯିବ। ମୁଁ ଯଦି ବନ୍ଦ କରିଦେବି, ଭଗବାନ ଉଦ୍ଦେଶ୍ୟ ହେଉଛି ସମସ୍ତେ ଦର୍ଶନ କରିବେ, ଏସବୁ ପାପଟାକୁ ନେବି କେମିତି? ତେଣୁ ସନମୁଖ ହୋଇ ଜୀବ ମୋହି ଜପଇ। ଗୋସ୍ୱାମୀ ତୁଳସୀ କହିଲେ, ସନମୁଖ ହୋଇ ଯିଏ ଯେତେ ଭକ୍ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ଭଗବାନଙ୍କ, ଆଉ ଭଗବାନଙ୍କ ଆଖି ସହିତ ସେ ସେମାନଙ୍କର ଆଖି ମଧ୍ୟ ମିଶି ଯାଉଛି, ଆମମାନଙ୍କର ଆଖି ମଧ୍ୟ ସେଇ ଚକା ଆଖି ସହିତ ଏକ ହେଇଯାଉଛି। ତେଣୁ ସନମୁଖ ହୋଇ ଜୀବ ମୋହି ଜପଇ, ଯଦି ସନମୁଖ ହୋଇକି ଯିବ, ଆଖିକି ଆଖି ମିଶେଇ ଦେବ, ତାହେଲେ କୋଟି ଅଘ ହଜାର ହଜାର କଳ୍ପ କଳ୍ପ କଳ୍ପାନ୍ତରର ଯେଉଁ ପାପ ରାଶି ଏ ଜୀବ କରିଛି, ଏ ପାପ ସବୁ ପଳେଇବ, ମୋଚନ ହେଇଯିବ। ସେଇଥିପାଇଁ ଚକା ଚକା ଆଖି ମେଲାଇ ବସିଛ ପାପୀଙ୍କ ପାପ ମୋଚନେ, କଳା ଧଳା ଦୁଇ ରଙ୍ଗକୁ ଧରିଣ ଜଗତକୁ ଦିଅ ଜ୍ଞାନ।
ଏ କଳା ଧଳା ଦୁଇଟା ଆଖି ନୁହେଁ, ଇଏ ଜଗତକୁ ଜ୍ଞାନ ସ୍ୱରୂପ ଜ୍ଞାନ ଆଖି, ଗୋଟେ ବୈରାଗ୍ୟର ଆଖି, ଗୋଟେ ଜ୍ଞାନର ଆଖି, ଗୋଟେ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ। ଏ ଦୁଇ ଚନ୍ଦ୍ର ଆଉ ସୂର୍ଯ୍ୟ, ଦିନ ଆଉ ରାତି, ପାପ ଆଉ ପୁଣ୍ୟ, ଯେଉଁ ଦ୍ୱୟ ନୀତି ଭଗବାନଙ୍କର ଯେଉଁ ଅଛି, ପାପ ପୁଣ୍ୟ, ଲାଭ କ୍ଷତି, ଜିତିବା ହାରିବା, ଏ ସଂସାରର ଦୁଇଟା ନୀତିକି ଆମକୁ ମାନିବାକୁ ପଡ଼ିବ। ଏ ଶିକ୍ଷା ମହାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ଇଏ ଦ୍ୱୈତ ଭାବକୁ ଗ୍ରହଣ କରି ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ଇଏ ଯେଉଁ ଆଦ୍ୟ ଯାତ୍ରା ମହାପ୍ରଭୁ ଆଜି ଆମେ ଦର୍ଶନ କରିବା, ଅବଲୋକନ କରିବା ସେ ମହାପ୍ରଭୁଙ୍କର ଏ ଦିବ୍ୟ କଥା। ଭଗବାନଙ୍କର କୃପା ଯଦି ହୁଏ, ଭଗବାନ ଯଦି ଦୟା କରିବେ, ଭଗବାନଙ୍କର କଥା ସେ ନିଜେ କହନ୍ତି ଆଜ୍ଞା। ଏବେ ଦେଖିବାକୁ ପାଉଛେ ଆମେ ସେବକମାନେ, ଏ ଯେଉଁ କଥା ଆମେ କହୁଥିଲେ ବର୍ତ୍ତମାନ ପରିଷ୍କାର କରାଯାଉଛି ଝାଡ଼ୁରେ। ବର୍ତ୍ତମାନ ସ୍ନାନ ଜଳ, ମନ୍ତ୍ରପୂତ ଜଳ କାଲିଠାରୁ ଯାହାକୁ କରାଯାଇଥିବ, ରଖାଯାଇଥିବ, ସେ ଜଳ ଆସିବ, ତାକୁ ବର୍ତ୍ତମାନ ମହାପ୍ରଭୁ ସ୍ନାନ କରିବେ, ସେଟା ଅପେକ୍ଷା କରିଛନ୍ତି। ଇଏ ଯେଉଁ ଧୋ ପଖାଳ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ଆସିଯିବେ, ଜଳ ବିଜେ ହେଇଯିବେ ଏବଂ ସେ ଜଳକୁ ସ୍ନାନ କଲା ପରେ ଆମେମାନେ ସମସ୍ତେ ଦର୍ଶନ କରିବା ଏବଂ ଏ ଜୀବ ମଧ୍ୟ ସେ ଦର୍ଶନରୁ ମୁକ୍ତ ମାନେ ବିମୁକ୍ତ ହେଇପାରିବନି। ଏ ଭଗବାନଙ୍କର ସେଇ ପବିତ୍ର ଜଳବୀଜ ରୂପକୁ ଦର୍ଶନ କରି ଏ ଚର୍ମ ନେତ୍ରକୁ ପବିତ୍ର କରିବା। ଆସନ୍ତୁ ଏବେ ଏଇ କଥାକୁ ଆଉ ଟିକେ ଆଗେଇ ନେବେ ଡକ୍ଟର ଗଣେଶ୍ୱର ସ୍ୱାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାନା କନା ପଛେ ମନା ହେଉ ମୋତେ, ନୀଳ ଚକ୍ର ବାନା ଚାହିଁ ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ ହେ। ମହାପ୍ରଭୁ ଆପଣ, ମୁଁ ହେଉଛି ଆର୍ତି, ଆପଣ ଆର୍ତ୍ତତ୍ରାଣ, ମୁଁ ହେଉଛି ଦୁଃଖୀ, ଆପଣ ଦୁଃଖ ହରି, ମୁଁ ହେଉଛି ଅଭାବୀ, ଆପଣ ହେଉଛନ୍ତି ଭାବଗ୍ରାହୀ। ସେଇ ଭାବଗ୍ରାହୀ ଆର୍ତ୍ତତ୍ରାଣ ଦୁଃଖ ହାରୀ ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଏଇ ସ୍ନାନ ପୂର୍ଣ୍ଣିମାର ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଟିଭି ପରଦାରେ ଆପଣ ମଧ୍ୟ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ଆଜି ଏପଟେ ପ୍ରସ୍ତୁତ ହେଇସାରିଲାଣି, ଆଉ କିଛି ମୁହୂର୍ତ୍ତ ପରେ ସେଇ ଇପ୍ସିତ ମୁହୂର୍ତ୍ତ ଉପଗତ ପ୍ରାୟ। ଆପଣ ଶୁଣିଲେ ଖୁସି ହେବେ ଯେ ଆଜି ପ୍ରଭୁ ଯେଉଁ ସ୍ନାନ କରିବେ ସେ କୂଅର ନାମ ହେଉଛି ସୁନା କୂଅ। କୂଅର ନାମ ହେଉଛି ସୁନା କୂଅ। ପୁରୀରେ ଅଛନ୍ତି ସୁନାର ଗୌରାଙ୍ଗ। ଆପଣଙ୍କର ସୁନା ଖଡ଼ିକାରେ ପ୍ରଭୁଙ୍କର ଯେଉଁ ପ୍ରଭୁଙ୍କର ସେବା ହେବ ସୁନା ଖଡ଼ିକାରେ, ଏବଂ ପ୍ରଭୁଙ୍କର ନାଁ ମଧ୍ୟ କାଳିଆ ସୁନା। ତୋଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା। ଏ ପ୍ରଭୁ କାଳିଆଙ୍କ ପାଖରେ ଯିଏ ଲାଗି ହେଇଯିବ ସେ ସୁନା ହେଇଯିବ। ସେଇଥିପାଇଁ ସୁନାର ଭାରତ, ସୁନାର ଓଡ଼ିଶା, ସୁନା ପୁଅ, ସୁନା ଝିଅ ପ୍ରଭୁଙ୍କ ପାଖେ ନ ଲାଗି ହେଲା ପର୍ଯ୍ୟନ୍ତ, ପ୍ରଭୁଙ୍କ ସହିତ ଭାବ ଡୋରିରେ ନିଜକୁ ଆବଦ୍ଧ ନ କଲା ପର୍ଯ୍ୟନ୍ତ କୌଣସି ପୁଅ ଝିଅ ମାନେ ମଣିଷ ସୁନା ପାଲଟି ପାରିବ ନାହିଁ। ତେଣୁ ପ୍ରଭୁଙ୍କୁ ଭଲ ପାଅ, ସୁନା ହେଇଯିବ। ସେ କୂଅର ନାମ ହେଉଛି ସୁନା କୂଅ। ଆପଣ ଦେଖିବେ ବର୍ଷକୁ ଥରୁଟିଏ ସେଇ କୂଅଟି କେଉଁଠି ଅଛି, ଗୋଟାଏ ବରଗଛ ମୂଳରେ ଅଛି, ତା ନାମ ହେଉଛି ରତ୍ନବଟ। ପୁରୀର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନୀଳକନ୍ଦରରେ ଚାରୋଟି ବଟ। ଗୋଟାଏ ଆପଣଙ୍କର ଆନନ୍ଦ ବଜାରରେ ଗୋଟିଏ ବରଗଛ ଅଛି, ନାମ ହେଉଛି କୈବଲ୍ୟ ବଟ। ଆପଣଙ୍କର କୋଇଲି ବୈକୁଣ୍ଠରେ ଗୋଟେ ବରଗଛ ଅଛି, ନାମ ହେଉଛି କୈବଲ୍ୟ ବଟ। ପ୍ରଭୁଙ୍କ ପାଖରେ ଗୋଟିଏ ବରଗଛ ଅଛି, ନାମ ହେଉଛି କଳ୍ପବଟ। ଆଉ ଆଜି ଉତ୍ତର ଦ୍ୱାରରେ ହସ୍ତିଦ୍ୱାର ସନ୍ନିକଟସ୍ଥ ସେଇ ଶୀତଳା ଠାକୁରାଣୀଙ୍କ ଉର୍ଦ୍ଧ୍ୱ ଦେଶରେ ଯେଉଁ ବରଗଛ ଶୋଭା ପାଉଛି, ତା ନାମ ହେଉଛି ରତ୍ନବଟ। ସେଇ ରତ୍ନବଟ ମୂଳରେ ଏ କୂଅଟି ବିଦ୍ୟମାନ, ନାମ ହେଉଛି ସୁନା କୂଅ। ବର୍ଷକୁ ଥରୁଟିଏ ଖୋଲା ହେବ। ଏଇ ବର୍ଷକୁ ଥରୁଟିଏ ଏଇ କୂଅର ଜଳରେ କିନି ପ୍ରଭୁ କାଳିଆ ସୁନା ସ୍ନାନ କରିବେ। ଆଉ ଯିଏ ପାଣିକେ ଉତ୍ତୋଳିତ କରିବେ ସିଏ ମଧ୍ୟ ସୁନା, ନାମ ହେଉଛି ସୁନା। ଆରେ ବାহ, ପ୍ରଭୁ ବର୍ଷକୁ ଥରେ ବେଶ ହେବେ, ସୁନା, ନାମ ହେଉଛି ସୁନା ବେଶ। ପ୍ରଭୁ ଏଇ ସୁନା ଉପରେ ଏତେ ଗୁରୁତ୍ୱ ଦିଆଯାଇଛି, ମୂଲ୍ୟବାନ ବସ୍ତୁ, ନାମ ହେଉଛି ସୁନା।
ଯାହାର ଅନ୍ୟ ନାମ ହେଉଛି ବ୍ରହ୍ମଧାତୁ। ଆପଣ ଦେଖିବେ, ସେ କୂଅ ଉପରେ ଆମେ କଥା ରଖୁଥିଲେ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଅନେକ କୂଅ ଅଛନ୍ତି। ପ୍ରଭୁ ବର୍ଷକୁ ଥରୁଟିଏ ଯେଉଁ ପାଣିରେ ପ୍ରତ୍ୟକ୍ଷ ସ୍ନାନ କରିବେ, ସେଇଥିପାଇଁ ଆଜିର ନାମ ହେଉଛି ମହତି ଜ୍ୟେଷ୍ଠା ସ୍ନାନ, ଆର ହେଉଛି ଦିବ୍ୟ ସ୍ନାନ। ଏଇ ସ୍ନାନଟା ସେଇ କୂଅ ଜଳରେ ହେବ, ନାମ ହେଉଛି ସୁନା କୂଅ। ପ୍ରଭୁଙ୍କର ପ୍ରତିଦିନ ଯେଉଁ ବିମ୍ବ ସ୍ନାନ ହୁଏ, ପ୍ରତିବିମ୍ବ ସ୍ନାନ ହୁଏ, ତା ହେଉଛି ବିମଳା ଠାକୁରାଣୀଙ୍କ କୂଅ, ନାମ ହେଉଛି ବିମଳା କୂଅ। ପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ହେବା ପାଇଁ ଯେଉଁ କୂଅ, ନାମ ହେଉଛି ଗଙ୍ଗା ଯମୁନା କୂଅ। ପ୍ରଭୁଙ୍କର ଅଧରପଣା, ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର ରଥ ଉପରେ ଯେତେବେଳେ ପ୍ରଭୁଙ୍କର ଅଧରପଣା ହେବ, ଯେଉଁ କୂଅର ପାଣିରେ ଅଧରପଣା ହେବ, ତା ନାମ ହେଉଛି ଛାଉଣି କୂଅ। ଆଉ ଗୋଟାଏ ବିଚିତ୍ର ବିରଳ କୂଅ ପୁରୀରେ ଦୃଶ୍ୟମାନ ହୁଅନ୍ତି, ନାମ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ଏତିକି କୂଅ ଏବଂ ଆଜିର ଯେଉଁ କୂଅ ନାମ ହେଉଛି ସୁନା କୂଅ।